କୋରାପୁଟ ଜିଲ୍ଲା କୋଟପାଡ଼ରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଏହାସହ ମଦ ପ୍ରସ୍ତୁତି ପାଇଁ ଥିବା ବିଭିନ୍ନ ସାମଗ୍ରୀ ସହ ମଦ ବୋତଲ, ହୋଲୋଗ୍ରାମ ଠିପି ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏଠାରେ ନକଲି ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲେ ବି ଅଭିଯୁକ୍ତମାନେ ଖସିଯାଇଛନ୍ତି। କୋଟପାଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ଦିନ ହେବ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଚଢ଼ାଉ ସମୟରେ ଏଠାରେ ଡିଜେଲ ମଧ୍ୟ ଅପମିଶ୍ରିତ କରି ବିକ୍ରି କରାଯାଉଥିଲା। ଖବର ପାଇ ଯୋଗାଣ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 245 ଲିଟର ଅପମିଶ୍ରିତ ଡିଜେଲ ଜବତ କରିଛନ୍ତି।
ମୁଁ କେ ତିରୁପତି ପଟ୍ଟନାୟକ, କୋଟପାଡ଼ ଅବକାରୀ ଥାନା ଅଧିକାରୀ, ଭାରପ୍ରାପ୍ତ ଅଧିକାରୀ।
ସାର୍, କୋଟପାଡ଼ ଅଞ୍ଚଳରେ ଯେଉଁ ଆଜି ଚଢ଼ାଉ ହେଲା, କ'ଣ ସବୁ ଜବତ ହେଲା, କ'ଣ ସାର୍, କେତେ ଆରୋପ ଗିରଫ ହେଲେ, କ'ଣ ସାର୍ କହିବେ?
ଆମର ଯେଉଁ ଆଜି ଡୁପ୍ଲିକେଟ୍ ଯେଉଁ ମଦ ତିଆରି ହେଉଛି, ଖାଲି ବୋତଲ, ଖାଲି ଠିପି ଆଉ ଲେବଲ ଗୁଡ଼ାକ, ସ୍ପିରିଟ୍ ଗୁଡ଼ାକ, ଏସବୁ ହିଁ ଜବତ ହେଇଛି।
କେତେ ଟଙ୍କାର ମୂଲ୍ୟ ହେବ ସାର୍?
ଏଇଟା ପ୍ରାୟ ଆନୁମାନିକ ମୂଲ୍ୟ 50,000 ହେବ।
ଖାଲି ମଦ ନା ଆଉ କ'ଣ ସାର୍ ଜବତ ହେଇଛି?
ନା, ଖାଲି ମଦ, ସ୍ପିରିଟ୍।
ସାର୍, କାହାକୁ ଗିରଫ କରାଗଲାଣି କି ସାର୍?
ସେ ଆମେ ଯେତେ ଚଢ଼ାଉ ସମୟରେ କୌଣସି ବ୍ୟକ୍ତି ଉପସ୍ଥିତ ନଥିଲେ ଆଉ ତଦନ୍ତ ଜାରି ରହିଛି। ଅତି ଶୀଘ୍ର ତଦନ୍ତ କରି ଯିଏ କରୁଛି ତାର ମାଲିକକୁ ଗିରଫ କରାଯିବ।
ସାର୍, ଏଇ ଯେଉଁ ମାଲ ଯାକ ଯେଉଁ ତିଆରି ହେଉଥିଲା, କେଉଁଠି କେଉଁଠି ଯାଉଥିଲା, କିଏ ଆକୁ ମାନେ ରାକେଟର ମାଷ୍ଟର ମାଇଣ୍ଡ କିଏ ସାର୍, କ'ଣ ତଦନ୍ତ କେତେ ଦୂର ଗଲାଣି?
ସେଇଟା ତଦନ୍ତ ପରେ ହିଁ ଜାଣି ହେବ।
କେବେ ସୁଦ୍ଧା ତଦନ୍ତ ସରିବ ସାର୍?
ଅତି ଶୀଘ୍ର କରିଅଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ, ଇନ୍ସପେକ୍ଟର ଅଫ୍ ସପ୍ଲାଏ, କୋଟପାଡ଼ ଅଛି।
ସାର୍, କ'ଣ ଅଛନ୍ତି ସାର୍?
ମୁଁ ଏବେ ଗୋଟେ ବେଳକୁ ଖବର ପାଇଲି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଇଠି ମଦ ବ୍ୟବସାୟ ଚାଲୁଥିଲା ବୋଲି ସେମାନେ ସିଜ୍ କରିଛନ୍ତି। ମୁଁ ଆସିଲି ଏଠି, ଆମକୁ IIC madam call କଲା ପରେ ମୁଁ ଆସିଛି। ତାପରେ ଏଇଠି କ'ଣ ନା ଆଡଲ୍ଟରେସନ୍ କିରୋସିନ୍ ମିଶିଛି, କିରୋସିନ୍ ଡିଜେଲ ମିଶିକି ଅଛି। ଗୋଟେ 245 ml ହେବ ଆପ୍ରୋକ୍ସିମେଟଲି।
କେତେ ଅଛି ସାର୍? 245 ଲିଟର। ସାର୍, କ'ଣ ପଦ ମାନେ ତଦନ୍ତ ପ୍ରକ୍ରିୟା କ'ଣ କରାଯିବ ଆଗକୁ?
ତଦନ୍ତ ସେଇଟା ଆମେ ଏବେ ସିଜ୍ କରିବୁ। ସିଜ୍ କରିସାରିଲା ପରେ ରିପୋର୍ଟ ଦିଆଯିବ, ଏଫଆଇଆର୍ ହେବ।
ସାର୍, ଏ ଯେଉଁ ଘର ମାଲିକ କିମ୍ବା କିଏ ଚଲାଉଥିଲା, କ'ଣ ତା ପର୍ଯ୍ୟନ୍ତ ଆଲୋଚନା ହେଲାଣି କି?
ସେ ବିଷୟରେ ମୁଁ ଏବେ ପର୍ଯ୍ୟନ୍ତ କିଛି ସୂଚନା ପାଇନି। ଖାଲି ଆଗକୁ ସେଇଟା ଯାହା ଡିପାର୍ଟମେଣ୍ଟ ମାନେ ପୋଲିସ ଡିପାର୍ଟମେଣ୍ଟ ଯାହା କହିବେ ଇଏ ମୁଁ ତ ଜାଣିନି।
କ'ଣ କରାଯିବ ଆଗକୁ?
ଆସିଲା ବେଳକୁ ଯିଏ ଅଭିଯୁକ୍ତ ସେ ନାହିଁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।